ପ୍ରସ୍ତୁତ। ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ଶେଷ ଦୌଡ଼ ପୂର୍ବରୁ ଶାନ୍ତ ପଡ଼ିଛି ନୂଆପଡ଼ା। କାଲି ଭାଗ୍ୟ ପରୀକ୍ଷା ପରେ ଆସିବ ଫଳାଫଳ। ଆସନ୍ତାକାଲି ନୂଆପଡ଼ା ଭୋଟ। ଉପନିର୍ବାଚନରେ ନୂଆ ବିଧାୟକ ବାଛିବ ନୂଆପଡ଼ା। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆପଡ଼ାରେ ହାଇଷ୍ଟେକ୍ସ ଉପନିର୍ବାଚନ ପୂର୍ବରୁ ନୀରବତା ଅବଧି ଆରମ୍ଭ ହୋଇଥିବା ବେଳେ ଏବେ ନିର୍ବାଚନ ମଣ୍ଡଳୀ ମୁହାଁ ପୋଲିଂ ପାର୍ଟି। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନିୟୋଜିତ କରାଯାଇଛି। ସମ୍ବେଦନଶୀଳ ଭାବରେ ଚିହ୍ନଟ ହୋଇଥିବା ମୋଟ 47ଟି ବୁଥ୍ ଉପରେ କଡ଼ା ନଜର ରଖାଯିବ। ସମସ୍ତ ମତଦାନ କେନ୍ଦ୍ରରେ ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ସ୍ୱଚ୍ଛତା ଏବଂ ବାସ୍ତବ ସମୟ ତଦାରଖ ପ୍ରଦାନ କରିବା ପାଇଁ ନୂତନ ଭାବରେ ପ୍ରତିଷ୍ଠିତ 56ଟି ବୁଥ୍ ସମେତ ସମସ୍ତ 358ଟି ବୁଥରେ ୱେବ୍ କାଷ୍ଟିଂ ସୁବିଧା ମଧ୍ୟ କାର୍ଯ୍ୟକ୍ଷମ ହେବ। ନୂଆପଡ଼ା କଲେକ୍ଟର ମଧୁସୂଦନ ଦାସଙ୍କ ସୂଚନା ଅନୁଯାୟୀ, ସମସ୍ତ ବିବରଣୀ ଚୂଡ଼ାନ୍ତ ହୋଇସାରିଛି। ପ୍ରତ୍ୟେକ ପୋଲିଂ ଟିମ୍ ପାଇଁ ଯାନବାହନ ପଞ୍ଜୀକରଣ ନମ୍ବର, ଡ୍ରାଇଭରଙ୍କ ନାମ ଏବଂ ରୁଟ୍ ରେକର୍ଡ କରାଯାଇଛି। ଆମେ 358 ପୋଲିଂ ଷ୍ଟେସନ ପାଇଁ 37ଟି କାଉଣ୍ଟର ସ୍ଥାପନ କରିଛୁ। ଜିଲ୍ଲାର ଦୁର୍ଗମ ଆଦିବାସୀ ଅଞ୍ଚଳ ସୁନାବେଡ଼ା ପାଇଁ ମଧ୍ୟ ସ୍ୱତନ୍ତ୍ର ଲଜିଷ୍ଟିକ୍ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ନିର୍ବାଚନ ଅଧିକାରୀମାନଙ୍କୁ ସମୟ ଅନୁସାରେ ଭୋଟ ସୁନିଶ୍ଚିତ କରିବା ପାଇଁ ହେଲିକପ୍ଟର ଦ୍ୱାରା ବିମାନରେ ପଠାଯିବ। ଜିଲ୍ଲା ଅଧିକାରୀମାନେ ଭୋଟ କ୍ଷେତ୍ରଗୁଡ଼ିକରେ, ବିଶେଷ କରି ସମ୍ବେଦନଶୀଳ ଆଦିବାସୀ ଅଞ୍ଚଳ ଏବଂ ସୀମାନ୍ତ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ କରାଯାଇଥିବା ନିଶ୍ଚିତ କରିଛନ୍ତି, ଯେଉଁଠାରେ ଅତିରିକ୍ତ ଅର୍ଦ୍ଧସାମରିକ ଏବଂ ପୋଲିସ ବାହିନୀ ନିୟୋଜିତ କରାଯାଇଛି। ନିର୍ବାଚନ କମିଶନ ନିରନ୍ତର ତଦାରଖରେ ଇଭିଏମ୍ ପରିବହନ, ସିଲ୍ ଏବଂ ସଂରକ୍ଷଣ ସୁନିଶ୍ଚିତ କରିଅଛି। ନୂଆପଡ଼ା ଉପନିର୍ବାଚନରେ ଯାଞ୍ଚ ଏବଂ ପ୍ରତ୍ୟାହାର ପରେ 14 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ରହିବେ। ଭବିଷ୍ୟତରେ ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଦଳୀୟ ଶକ୍ତିର ପରୀକ୍ଷା ଭାବରେ ଏହି ନିର୍ବାଚନକୁ ନିକଟରୁ ନଜର ରଖାଯାଇଛି। ମତଦାନ ଶେଷ ହେବାର କିଛି ସମୟ ପରେ ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ଭୋଟ ଗଣତି କରାଯିବ। ସୂଚନା ଅନୁସାରେ, ସେପ୍ଟେମ୍ବର 8ରେ ଚାରିଥର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ଆରମ୍ଭ ହୋଇଥିଲା। ଢୋଲକିଆ 2022ରୁ 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବ ସରକାରରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ନିର୍ବାଚନ ମଣ୍ଡଳୀରେ ପ୍ରାୟ 2.48 ଲକ୍ଷ ପଞ୍ଜୀକୃତ ଭୋଟର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।